ଏତିକି ସାରା ଚୁଡ଼ି, ରଙ୍ଗ, ସିନ୍ଦୁର, ଗୁଆ, ବ୍ରତ, ଶଙ୍ଖା ଆଉ ମୋର ଏଇ ଶାଢ଼ୀ। ଆଉ ମୋର ଏତିକି ସବୁ ପୂଜା ପାଇଁ ସାମାନ ଆସିସାରିଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେମାନେ ଏଠି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ରେ ଅଛି ମୋର କାଲି ସାବିତ୍ରୀ ଅମାବାସ୍ୟା। ଗାଁରୁ ଶ୍ୱଶୁର ପଇସା ପଠେଇଥିଲେ, ମା ବି ପଇସା ପଠେଇଥିଲା, ଦୁଇ ଜଣଙ୍କ ପଇସା ପଠାନ୍ତି। ମୁଁ ଯେହେତୁ ବାହାରେ ରହୁଛି, ସବୁ ଅକେଜନ୍ର ସେମାନେ ପଇସା ହିଁ ପଠାନ୍ତି, ମୁଁ ଏଇଠୁ କିଣାକିଣି କରିଦିଏ। ଆଉ ସେମିତି ତ ଗାଁରେ ନାହିଁ, ହଁ ମା କ'ଣ ସଜାଡ଼ି ବଜାଡ଼ିକି ଭାଇ ହାତରେ ପଠେଇବ, ସେମିତି ନୁହଁ। ସେ ପଇସା ହିଁ ପଠେଇ ଦିଅନ୍ତି, ମୋର ଯାହା ବି ଦରକାର ମୁଁ କିଣି ଆଣେ। ଆଉ ସାର୍ଙ୍କର ତ ଟାଇମ୍ ନଥିଲା, ସାର୍ ଆମର ଡ୍ୟୁଟିରେ ବ୍ୟସ୍ତ ରହୁଥିଲେ, ସେଥିପାଇଁ ସେ ମୋତେ ଟାଇମ୍ ଦେଇପାରୁନଥିଲେ। ଆଜି ଆମେ ମର୍ଣ୍ଣିଂରେ ଯାଇକି ମାନେ ନେଇକି ଆସିସାରିଛୁ, ଯାହା ବି ମୋର କିଣିକି ଆଣିବା କଥା ଆଣିସାରିଛୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୋର ସାବିତ୍ରୀ ପାଇଁ କ'ଣ କ'ଣ ସବୁ ସପିଂ କରିଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୋର ଶାଢ଼ୀ ଥିଲା, ମାନେ କଟନ୍ ଶାଢ଼ୀ ଥିଲା ଗୋଟେ। ମୁଁ କହିଲି ସାର୍ଙ୍କୁ, ମୁଁ କଟନ୍ ଶାଢ଼ୀଟେ ଅଛି, ପୂଜା କରିଦେବି, ମୋର ଶାଢ଼ୀ ଆଣନି, ମୁଁ ଗାଁକୁ ଗଲେ ସେଇଠୁ ହିଁ କ'ଣ ଦେଖି ଶାଢ଼ୀ କିଣିବି। ଏଇ ଶାଢ଼ୀଟା ମୋର ଥିଲା, ମୁଁ ଏଇଟା ହିଁ ପୂଜା କରିଦେଇଥାନ୍ତି ବୋଲି ଭାବୁଥିଲି। ମୁଁ ଖୋଲିକି ବି ଏଇଟା ରଖିଥିଲି, ବୋଲେ ଏଇଟା ହିଁ ପୂଜା କରିଦେବି। କିନ୍ତୁ ସାର୍ ମନ ବୁଝିଲାନି, କହିଲେ ନାଇଁ ନାଇଁ, ବାବା ପଇସା ଦେଇଛନ୍ତି, ମା ବି ପଇସା ଦେଇଛନ୍ତି, ତୁମେ ଗୋଟେ କିଣିଦେବ। ଏଇଟା ମୋର ଥିଲା, ମୁଁ ଏଇଟା ହିଁ କାଲି ପିନ୍ଧିଦେବି, ପିନ୍ଧିକି ପୂଜା ପାଇଁ ଚାଲି ଯିବି ଏଇଟା। ଆଉ ମୁଁ କିଣିକି ଆଣିଲି। ଏଇଟା ତାର ସ୍ଲିପ୍ଟା ଶାଢ଼ୀର। ମୁଁ ଏଇ ସପ୍ରୁ ହିଁ ଆଣିଲି, କେଉଁ ସପିଂ ମଲ୍ ଯାଇନାହିଁ, ଗୋଟେ ଦୋକାନରୁ କିଣିକି ଆଣିଛି ଏଇ ଶାଢ଼ୀଟା। ଏଇ ଶାଢ଼ୀ ଏବେ ମାର୍କେଟରେ ବହୁତ ଚାଲୁଛି, ମୋତେ ବି ଭଲ ଲାଗିଲା, ସେଥିପାଇଁ ମୁଁ ଏଇ ଶାଢ଼ୀଟା କିଣି ଆଣିଲି। ମୁଁ ଏଇଟା ଖୋଲିବି ମାନେ ୟାର ଖାଲି ଚୁମକି ଅଡ଼ା ନା ବ୍ରୁଞ୍ଜ ଅଡ଼ା, ଖାଲି ଯେମିତି ଏମିତି ୱାର୍କ କାମ ହେଇଛି। ଏଇ ଶାଢ଼ୀଟା ଆଣିଲି। ଆଉ ମୋର ଏଇ କଲର୍ ବି ନଥିଲା, ଏଇ କଲର୍ ଥିଲା ମୋର ଗୋଟେ, ଏଇ କଲର୍ ଅଛି, ପାଟଟେ ଅଛି, ଏଇ କଲର୍ର ଗୋଟେ ପାଟ ଅଛି, ବଟ୍ ସିଫନ୍ ନଥିଲା, ସେଥିପାଇଁ ମୁଁ ଏଇ ଶାଢ଼ୀଟା ଆଣିଛି। ମୁଁ ଯେତେବେଳେ ପୂଜା କରିକି ଖୋଲିବି ପିନ୍ଧିବା ପାଇଁ, ସେତେବେଳେ ଫଟୋଟେ ଉଠେଇଦେବି ଆଉ ଭିଡ଼ିଓଟେ ବି ଟିକେ କରିଦେବି। ଏଇ ଶାଢ଼ୀଟା ଆଣିଛି ପୂଜା ପାଇଁ, ଗୋଟିଏ ଶାଢ଼ୀ ହିଁ କିଣିଲି, କାରଣ ମୁଁ ତ କେବେ ବି ଶାଢ଼ୀ ପିନ୍ଧେନି, ସବୁବେଳେ ନାଇଟି ନହେଲେ ଡ୍ରେସ୍ ପିନ୍ଧେ। ଆଉ ମୁଁ ସେଥିପାଇଁ ଶାଢ଼ୀ ମୋ ପାଖରେ ଅଛି, ମୁଁ ଏତେ ଶାଢ଼ୀ ଫାଢ଼ୀ କିଣା କିଣି କରିବା ପାଇଁ ପସନ୍ଦ ହୁଏନି, ମୋତେ ଡ୍ରେସ୍ କିଣିବା ପାଇଁ ବହୁତ ପସନ୍ଦ ହୁଏ। ତାପରେ ବି ଯେହେତୁ ସାବିତ୍ରୀ ଅମାବାସ୍ୟା ଅଛି, ଗୋଟେ ପୂଜା ପାଇଁ ଆସିବା କଥା। ଆଉ ଏତିକି ମୋର ସବୁ ଆସିଲା ଚୁଡ଼ି ଫୁଡ଼ି। ଆଉ ମୋର ମିଶୋରେ ତିନିଟା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି ଚୁଡ଼ି ସେଟ୍, ମୋର ଦୁଇଟା ଆସିକି ପହଞ୍ଚି, ଆଉ ଗୋଟେ ଆସିନାହିଁ। ଆଉ ଗୋଟେ ଯଦି ଆସିଲା ଆସିଲା ପୂଜା ପୂର୍ବରୁ, ପୂଜା ତ କାଲି, ଆଜି ଯଦି ଆସିଲା ଆସିଲା ରିସିଭ୍ କରିବି, ଯଦି ନାହିଁ ମୁଁ ଏଇ ଦୁଇଟା ଚୁଡ଼ି ମଗେଇଥିଲି ସାବିତ୍ରୀ ପାଇଁ, ମିଶୋରେ ମଗେଇଥିଲି। ଦେଖନ୍ତୁ ଚୁଡ଼ି ଅଡ଼ା, ଚୁଡ଼ି ସେଟ୍ଟା ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ମ୍ୟାରେଜ୍ ଫଙ୍କସନ୍ରେ ବି ପିନ୍ଧି ହେବ। ଆଉ ଏଇ ଚୁଡ଼ିଟା ମଗେଇଥିଲି, ଆଉ ଏଇଟା ଗୋଟେ ଚୁଡ଼ି ମଗେଇଥିଲି। ଏ ବି ସେଇ ମ୍ୟାରେଜ୍ ଫଙ୍କସନ୍ ପିନ୍ଧି ହେବ। ଯେହେତୁ ନେକ୍ସଟ ମନ୍ଥ ଗାଁକୁ ଯିବି, ସେଥିପାଇଁ ଏଣେ ସାବିତ୍ରୀ ଅଛି, ମୁଁ ସେଥିପାଇଁ ମଗେଇଦେଲି। ଦେଖନ୍ତୁ ଏଇ ଶାଢ଼ୀ, ଏଇ ଚୁଡ଼ି ସେଟ୍ଟା, ତା ସାଙ୍ଗରେ ଏଇଟା ଆସିଛି। ଏମିତି ଏମିତି ମୋ ପାଖେ ଆଗରୁ ଥିଲା, ଦୁଇଟା ତିନିଟା ସେଟ୍ ଥିଲା, ଏଇଟା ତା ସାଙ୍ଗେ ସେଟିଂ ପାଇଁ ଆସିଛି। ଆଉ ଏଇଟା ତ ଗୋଟେ ଆସିଛି, ଆଉ ଏଇ ଦୁଇଟା ଆସିଛି, ଆଉ ଗୋଟେ ଆସିନାହିଁ। ଆଉ ମୁଁ ମୋର ମଗେଇଛି। ଆଉ ଏଇ ଚୁଡ଼ି ସବୁ ମୁଁ ମାର୍କେଟରୁ ନେଇକି ଆସିଲି। ସିନ୍ଦୁର ମୁଁ ସେ କରାଟ ସିନ୍ଦୁର ମୋ ମୁଣ୍ଡ ଘା ହେଇଯାଏ ବୋଲି ମୁଁ ଲିକ୍ୱିଡ଼ ୟୁଜ୍ କରିଦିଏ, ବଟ୍ ପୂଜା ଯେହେତୁ ଅଛି ମୁଁ ଖୁଲା ସିନ୍ଦୁର ଆଣିଛି ପୂଜା ପାଇଁ। ଆଉ ଗୋଟେ ରଙ୍ଗ ଆଣିଛି। ଆଉ ଏଇ କ୍ଲିପ୍ରୁ ଦୁଇଟା ମୁଁ ଆଣିଛି। କୁଆଡ଼େ ଗଲା ଆଉ ଗୋଟେ? ଏଇ କ୍ଲିପ୍ ଦୁଇଟା, ଗାଁକୁ ବି ଯିବାର ଅଛି, ସେଥିପାଇଁ ଯାଇଥିଲି ତ କିଣିଦେଲି। ଏଇ କ୍ଲିପ୍ ଦୁଇଟା ଆଣିଛି। ଏଇ ଚୁଡ଼ି ସେଟ୍ଟେ ଆଣିଛି ପିନ୍ଧିବା ପାଇଁ, କାଲିକି ପିନ୍ଧିବି। ଆଉ ଶଙ୍ଖା ଆଣିଛି, ନାଲି ଶଙ୍ଖା ଆଣିଛି ପୂଜା ପାଇଁ। ଆଉ ବ୍ରତ ତ ଆବଶ୍ୟକ, ବ୍ରତ ଗୋଟେ ଆଣିଛି। ଆଉ କଳା ମାଳିଟେ ଆଣିଛି, ଗୁଆ ଦୁଇଟା ଆଣିଛି, ଦୁଇଟା ଗୁଆ।
ଏଇ ଦୁଇଟା ରିଙ୍ଗ ଆଣିଲି। ମୁଁ କହିଲି ଯେତେ ବି ସୁନା ଥିଲେ ଇମିଟେସନ୍ ଟିକେ ଦରକାର ହେଉଛି, ମୋତେ ବି ଇଚ୍ଛା ହେଲା, ଏଇ ଦୁଇଟା ଆଣିଲି। ଏଇଟା ଗୋଟେ ଆଣିଲି, ଏଇଟା ଗୋଟେ ଆଣିଲି, ଆଉ ଏ ରିବନ୍ ଗୋଟେ ଆଣିଛି, ଆଉ ଚୁଡ଼ି ଆଣିଛି। ହଁ, ଆଉ ଏଇ ଚୁଡ଼ି ଆଣିଛି 5 ସେଟ୍। ଦେଖନ୍ତୁ, ଏଇଟା ନାଲି ଅଛି, ଖଇରିଆ ଅଛି, ଏଇଟା ଗୋଟେ ଅରେଞ୍ଜ ଅଛି। ଏଇ ଚୁଡ଼ି ଏଇଟା ଗୋଟେ ଅରେଞ୍ଜ କଲର୍, ଗୋଟେ ଖଇରି ଲାଲି କଲର୍, ଗୋଟେ ଖଇରିଆ କଲର୍, ଆଉ ଗୋଟେ ବ୍ଲୁ କଲର୍, ଆଉ ଗୋଟେ କଫି କଲର୍। 5ଟା ସେଟ୍ ଆଣିଛି ଚୁଡ଼ି। ଏତିକି ସପିଂ ମୋର। ଆଉ ମୋର ଆସିନାହିଁ ତ, ଗୋଟେ ପ୍ରଡ଼କ୍ଟ ଆସିନାହିଁ, ଆଉ ମିଶୋରେ ମଗେଇଥିଲି, ସେଇଟା ଆସିନାହିଁ। ସେଇଟା ଯଦି ଆସିଲା ରିସିଭ୍ କରିବି, ପିନ୍ଧିବି, ନହେଲେ ନାହିଁ। ଆଉ କାଲି ସାବିତ୍ରୀ, ମୁଁ ଆଜି ସବୁ କିଣାକିଣି କରିକି ଆସିଛି। ଦେଖନ୍ତୁ ମୋର ଚୁଡ଼ି ସବୁ। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ ରଙ୍ଗ ନାଲି ଶଙ୍ଖା, ବ୍ରତ, ସିନ୍ଦୁର, ନେଲ୍ ପଲିସ୍, ସବୁ ରକମ ପୂଜା ପାଇଁ ଆସିସାରିଛି। ଯେହେତୁ କାଲି ସାବିତ୍ରୀ ଅମାବାସ୍ୟା, ଆଜି ଆମେ ଫ୍ରୁଟ୍ସ କିଛି ଆଣିନାହୁଁ। କାଲିକି ଆମର ସାର୍ ସକାଳୁ ମର୍ଣ୍ଣିଂରେ ଯାଇକି ନେଇକି ପଳେଇ ଆସିବେ। ଆଉ ମୁଁ ଏତିକି ହିଁ କିଣିକୁଣାଇକି ନେଇକି ପଳେଇ ଆସିଲି। ମୋର ଶାଢ଼ୀ, ଚୁଡ଼ି, ସାବିତ୍ରୀ ପାଇଁ ଯାହା ବି କିଣିଛି, କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ବାହାରେ ରହୁଛୁ, ଡ୍ୟୁଟି ସବୁ ଦେଖିକି କରତେ ପଡ଼େ। ଆଉ ସାର୍ଙ୍କୁ ତ ନେକ୍ସଟ ସଣ୍ଡେ ଛୁଟି ଥିଲା, ହେଲେ ଆମର ଗୋଟେ କାମ ଥିଲା, ଆମେ ଆଉ ଏ କାମକୁ ଦେଇପାରିନଥିଲୁ, ସେଥିପାଇଁ ଆଜି ଯାଇକି ସବୁ ନେଇକି ଆସିଲୁ। ଆଉ ମୁଁ ଦୁଇଟା ଶାଢ଼ୀ ଆଣିନି, ଗୋଟେ ଶାଢ଼ୀ ଆଣିଛି, ଗୋଟେ ତୁମ ପାଖେ ଥିଲା, ଆଉ ମୁଁ ଏଇଟା ପିନ୍ଧିଦେବି ବୋଲି ଭାବିଲି। କଟନ୍ ଶାଢ଼ୀଟା ଜଲ୍ଦି ବି ଭଲ ପିନ୍ଧି ହେବ, ଖସରା ଶାଢ଼ୀ ପିନ୍ଧିକି କିଛି କରିହେବନି, ଯେଉଁ ଭଳିଆ ଗରମ ହେଉଛି। ମୋର ସାବିତ୍ରୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟରେ କହିବେ। ଆଉ ଏଇ ବ୍ଲଗ୍ ଟିକେ ଏଇଠି ରଖିଦେଉଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।